କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୋ ଚ୍ୟାନେଲ ମାନସୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତ ଶନିବାର, ସମୟ ଆସି 8ଟା ବାଜିଲାଣି। ଆଉ ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ ଷ୍ଟାର୍ଟ କରିଦେବି। ରୋଷେଇ ସରିଲେ ବାବା ମମି ଖାଇକି ସ୍କୁଲ ଯିବେ। ତାପରେ ମୁଁ ଲୁଗାପଟା କ'ଣ ସଫା କରିବି ଆଉ ପୂଜା ପାଇଁ ସବୁ ଶନି ମେଳା ପାଇଁ ସାମଗ୍ରୀ କ'ଣ ସଜାଡ଼ିବି। ଆଉ ଦୁଷ୍ଟୁ ଏଠି ମୋ ମୁହଁକୁ ଅନଉଛି, କେତେ ବଦମାସ ହେଇଯାଉଛି। ଆଜି ଝିଅ ପିଲା ହେଇଯାଇଛି ଦୁଷ୍ଟୁ, ଟିକିଲି ନାଇଛି ଆଜି, ଗୁଡିଙ୍କ ଟିକିଲି ନାଇଛି। ଦିଟା ଗୁଡି ନାଇଥିଲେ, ତାଙ୍କ ପାଖରୁ ସେ ଗୋଟେ ନେଇ ଆସିଛି ଆଉ ତା ମୁଣ୍ଡରେ ଗୋଟେ ଲଗେଇଛି ଆଉ ଗୁଡି ଗୋଟେ ଲଗେଇଛନ୍ତି। ଗୋଟେ କିଛି କହିବୁ? ଟିକେ କିଛି କହୁନ। ସେ କହୁଛନ୍ତି ନା ଥାଉ, ତାଙ୍କୁ ଲାଜ ଲାଗୁଛି ବୋଧେ। ତ ଆଜି ଭିଡ଼ିଓ ଯଦି ଆପଣମାନଙ୍କୁ ଯାହା ତ ଆଜି ପୂଜା ମାନେ ଘରେ ହବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି ସନ୍ଧ୍ୟାବେଳେ। ତ ଭିଡ଼ିଓ ଆଜି ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଯଦି ବି ମାନେ ଏତେ ସପୋର୍ଟ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ପ୍ଲିଜ୍ ଶେଷ ଯାଏଁ ଭିଡ଼ିଓଟା ଦେଖନ୍ତୁ। ଆଉ ଦେଖ ଏଠି ଦୁଷ୍ଟର କ'ଣ ହେଇଛି ତା ଆଖି। ଦୁଷ୍ଟୁ ଦେଖିଦିନି ଆଖି କ'ଣ ହେଇଛି। କାଲି ଗୋଟେ ଡାଙ୍ଗରେ ଆଖିଟାକୁ ଖେଞ୍ଚି ଦେଇଛି। ଡୋଳାରେ ଅବଶ୍ୟ ବାଜିନି, ବାହିରେ ପଟରୁ ବାଜିଛି। ଆଉ ସେ କେମିତି ହଉଛି ଦେଖ, ପୁରାପୁରି ଗୋଟେ ବଦମାସ ହେଇଗଲାଣି। ଡାଙ୍ଗ ବାଡ଼ରେ ସବୁବେଳେ ଖେଳ ଖେଳୁଛି ସିଏ। ମମି ନେଇକି ଯାଇଥିଲେ ତାକୁ, କ'ଣ ସେଠି ଗୋଟେ ଡାଙ୍ଗ ଦେଇ ଦେଇଥିଲେ, ସେ ଏମିତି ବିଞ୍ଚ ବିଞ୍ଚ ଆଖିରେ ବାଜିଗଲା। କି କାନ୍ଦ, ମୋ ପାଖକୁ ଆସିଲା ବେଳକୁ କାନ୍ଦ କେମିତି ହଉଛି ଦେଖ। ତା ପିଇସି ଥିଲେ ସେ ଆଉ କାହାରି ଖୋଜିବନି।
ଯେତେବେଳେ ମୋ ପୁତୁରା।
ପଡ଼ିବ ବାବା, କେମିତି ହଉଛି ଦେଖ।
ଦେଖିଲେ ନା?
ତ ଫ୍ରେଣ୍ଡସ୍, ମୁଁ ଏଠି ରୋଷେଇ ଘରକୁ ଆସିଗଲି ଆଉ ଏଠି କଢ଼ାରେ ତେଲ ଗରମ କରିନେଇ ସାରିଲିଣି। ଡାଲମାଟା ମୁଁ ସିଝେଇ ନେଇଥିଲି ଆଗରୁ। ତାପରେ ଜିରା ପକାଇ ନେଲି ଆଉ ଶୁଖିଲା ଲଙ୍କା ଦୁଇଟା ନେଇଛି। ତାପରେ ପିଆଜ କିଛି ପକାଇ ନେଉଛି। ବାସ୍, ସାଧା ଡାଲମାଟି କରିଦେବି। ଆଉ ତାପରେ ମୁଁ ଟିକେ ଭାଜି ନେଉଛି ତାକୁ। ସବୁବେଳେ ମାନେ ଯାହା ତ ସମସ୍ତଙ୍କ ଘରେ ଆଉ ନୂଆ ନୂଆ ରେସିପି ପ୍ରତ୍ୟେକ ଦିନ ତ ବନେଇ ହେବନି ନା। ଆଉ ଯେତେବେଳେ ବି ଯାହା ମିଳୁଛି ତ ସେଇଟା ମୁଁ ରୋଷେଇ କରିନିଏ। ତ ଡେଲି ଲାଇଫ୍ରେ ମୁଁ ଯାହା ବି ରୋଷେଇ କରୁଛି, ଯାହା ବି ଖାଉଛି, ତ ସେଇଟା ସେୟାର କରୁଛି। ତା ମାନେ ନୁହେଁ ଯେ ମୁଁ ଡେଲି ଡେଲି ଆପଣମାନଙ୍କ ସହିତ ନୂଆ ରେସିପି ସେୟାର କରିବି ଆଉ ନୂଆ କିଛି ସବୁ ନୂଆ ନୂଆ ଜିନିଷ ସେୟାର କରିବି, ସେମିତି କିଛି ନାହିଁ। ଡେଲି ଲାଇଫ୍ରେ ଡେଲି ଭ୍ଲଗ୍ ମୋର ଏଇଟା। ତ ତାପରେ ବିଲାତି ମୁଁ ଟିକେ ସିଝେଇକି ରଖିଥିଲି, ଯେଉଁ ଡାଲମା ସିଝେଇ ଦେଇଥିଲି ସେଇଟାରେ ଟମାଟୋଟା ପକାଇ ନେଇଥିଲି। ତ ସେଇଟାକୁ ଟିକେ ଏବେ ମେଲ୍ଟ କରିନେବି। ତ ଯେତେ ଜଲ୍ଦି ପାରୁଛି ସେତେ ଜଲ୍ଦି ଟିକେ ରୋଷେଇ କରିନେଉଛି। ତାପରେ ଆଜି ତ ଜାଣିଛନ୍ତି ଘରେ ଶନି ମେଳା ହେଉଛି, ତ ବହୁତ ସାରା ବି କାମ ଅଛି ଆହୁରି କରିବା ପାଇଁ। ତ ସେଇଟା ଟିକେ ଦେଖ ମେଲ୍ଟ ହେଇଗଲାଣି। ତାପରେ ଡାଲମାଟା ଯେଉଁ ମୁଁ ସିଝେଇକି ରଖିଥିଲି ତା ପକାଇ ନେଉଛି। ଡାଲମାରେ ମୁଁ ଫୁଲକୋବି, ଆଳୁ, ଗ୍ରୀନ୍ ମଟର, ଗାଜର, ବିନ୍ସ ସବୁ ପକାଇ ନେଇଥିଲି। ବାସ୍, ଡାଲମା ଏଥର ମୋର ହେଇଗଲାଣି ଦେଖନ୍ତୁ। ଆଉ କ'ଣ କରିବି ମୁଁ? ଡାଲମା ତ ପୁରା ପ୍ରସ୍ତୁତ ହେଇଯାଇଛି। ୟାପରେ ମୁଁ ଭାବିଛି ଆଳୁ ଚୋଖା କରିଦେମି ବୋଲି। ଆଳୁ ଚୋଖା କରିବା ପାଇଁ ମୁଁ କରେଇ ବସେଇ ନେଇ ସାରିଲିଣି। ବାସ୍, ତେଲ ଟିକେ ପକାଇ ନେଉଛି। ତେଲଟା ଗରମ ହେଲେ ତାପରେ ଯାଇକି ମୁଁ ଜିରା ପକାଇବି। ଏଠି ତେଲ ଗରମ ହେଇଗଲାଣି, ମୁଁ କିଛି ଜିରା ପକାଇ ନେଉଛି। ଜିରା ଟିକେ ଫୁଟିଗଲା ପରେ ତାପରେ ମୁଁ ପକାଇ ନେଉଛି ଏଠି ଶୁଖିଲା ଲଙ୍କା। ଗୋଟେ ଶୁଖିଲା ଲଙ୍କା ନେଇଛି, କାହିଁକିନା ମୁଁ ୟା ପୂର୍ବରୁ କାଟିକି ରଖିଛି କଞ୍ଚା ଲଙ୍କା, ଏଇଟାରେ ଆଡ଼୍ କରିବି। ଏଇ କଞ୍ଚା ଲଙ୍କା ଏଇଠି ଆଡ଼୍ କରିଦେଲି। ତାପରେ ଟିକେ କିଛି ସମୟ ଛାଡ଼ିଦେଲି। ତେଲରେ ଭାଜିଗଲା ପରେ ତାପରେ ମୁଁ ଏଟାରେ ଗ୍ରୀନ୍ ମଟର ପକାଇ ନେଉଛି। ଆଉ ଗ୍ରୀନ୍ ମଟର ଆଳୁ ଚୋଖାରେ ପକାଇଲେ ବଢ଼ିଆ ଲାଗେ। ତ ମୁଁ ଏଠି କିଛି ଗ୍ରୀନ୍ ମଟର ପକାଇ ନେଇକି ତାକୁ ଭାଜି ନେଉଛି ଟିକେ ତେଲରେ। ସେ ମାନେ ଗ୍ରୀନ୍ ମଟରଟା ତେଲରେ ପଡ଼ିଲା ପରେ ନା ସେ ଫୁଟ ଫୁଟ ହେଇକି ଦେଖ କରେଇ ଚାରିପାଖେ ମାନେ ଫୁଟିକି ବାହାରି ଆସୁଛି, କେମିତି କରେଇ ଏପଟକୁ ବାହାରକୁ ବାହାରି ଆସୁଛି। ତ ଏଇଟା ଫୁଟିଗଲା ପରେ ତ ଜାଣିବ ଯେ ଗ୍ରୀନ୍ ମଟରଟା ହେଇଗଲାଣି, ସବୁ ଏମିତି ଫୁଟିଗଲାଣି ଆଉ ବଡ଼ ବଡ଼ ସାଇଜ୍ ବି ହେଇଯାଇଛି ଦେଖନ୍ତୁ। ତ ଏଇଟା ହେଇଗଲାଣି। ୟା ପରେ ମୁଁ ଆଳୁ ଆଉ ପିଆଜ, ଭୃସୁଙ୍ଗା ପତ୍ର ସେଇଟାର ସବୁ ମାନେ ଆଗରୁ ଚକଟିକି ରଖିଛି, ସେଇଟା ପକାଇ ନେଉଛି। ତ ପିଆଜ ମୁଁ ତେଲରେ ଏଇଥିପାଇଁ ଛାଡ଼ିଲିନି, ପିଆଜଟା ମଉଳି ଯିବ, ତ ସେଇଥିପାଇଁ ଡାଇରେକ୍ଟ ମୁଁ ଆଳୁରେ ପକାଇ ନେଇଥିଲି ପିଆଜଟା। ଆଉ ତାପରେ ମୁଁ ଟିକେ ଗ୍ରୀନ୍ ମଟର ତେଲ ସହିତ ଆଳୁଟାକୁ ଟିକେ ଭଲ ଭାବରେ ଏମିତି ମେଲ୍ଟ କରି ନେଉଛି।
ଆଳୁ ଚୋଖାଟାକୁ ଯେତେ ଏପଟ ସେପଟ କଲେ ତେଲ ତା ଥାଇ ଟିକେ ଲାଗିବ, ନହେଲେ ତ ସେ ଆଗରୁ ଚକଟା ହେଇଛି ମାନେ ଗୋଟେ ଜାଗାରେ ପୁରା ରହିଯିବ। ସେଥିପାଇଁ ଏପଟ ସେପଟ ଯେତେ କଲେ ସେତେ ତେଲଟା ଲାଗିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏଟାରେ ମୁଁ କିଛି ଲଙ୍କା ଗୁଣ୍ଡ ଆଉ ପକେଇବିନି, କାହିଁକିନା ଏଟାରେ କଞ୍ଚା ଲଙ୍କା ଦେଇଛି ଆଉ ଶୁଖିଲା ଲଙ୍କା ଦେଇଛି।
ତାପରେ ମୁଁ କିଛି ପକାଇ ନେଉଛି ହଳଦୀ ଗୁଣ୍ଡ ଆଉ ଲୁଣ। ବେଶ ଏତିକି ପକାଇଛି ସବୁ, ଆଉ କିଛି ବି ପକାଇବିନି। ତାକୁ ତେଲରେ ଭଲ ଭାବରେ ଏବେ ଟିକେ ଭାଜିଦେବି। ଯେମିତି ହଳଦୀ ଲୁଣଟା ସବୁଆଡ଼େ ଆଳୁର ଲାଗିବ। ଏବେ ମୋର ଆଳୁ ଚୋଖା ହେଇ ଆସିଲାଣି ଆଉ ହଳଦୀ ଲୁଣ ଭଲ ଭାବରେ ମିକ୍ସ ହେଇଗଲାଣି। ଏଥର ତାକୁ ଗୋଟେ ଜାଗାକୁ ଖୋଲି ନେବି ମୁଁ। ଦେଖ କେତେ ସୁନ୍ଦର ଭାବରେ ହେଇଗଲା ସବୁ।
1, 2, 3, 4.
ତାକୁ ଗୋଟେ ପ୍ଲେଟ୍କୁ ଖୋଲି ନେଇଛି। ଏଥର ପୁରା ଆଳୁ ଚୋଖା ରେଡ଼ି ହେଇଯାଇଛି। ବାସ୍, ଆଜି ଲଞ୍ଚରେ ଡାଲମା ଆଉ ଆଳୁ ଚୋଖା, ଆଉ କିଛି ବି ମୁଁ ରୋଷେଇ କରିପାରିବିନି, ସମୟ ନାହିଁ। ରୋଷେଇ ସରିଗଲା ପରେ ମୋ ବାବା ଖାଇକି ସ୍କୁଲ ପଳେଇଲେଣି। ଏଥର ମୁଁ ଆସିଲି କପଡ଼ା ସଫା କରିବା ପାଇଁ। କପଡ଼ା ସଫା କରିନେଇ ସାରିଲା ପରେ ତାପରେ ମୁଁ ଯାଇକି ଖାଇବି। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ବାସ୍, ମୋଟା ଟିକେ କପଡ଼ାଟା ସଫା କରିନେବି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏବେ 5ଟା 15 ହେଲାଣି ଆଉ ନନା ବି ଆସିସାରିଲେଣି ପୂଜା କରିବା ପାଇଁ। ତ ମୁଁ ଏବେ ଫଟାଫଟ ତଳକୁ ଯାଉଛି ଆଉ କ'ଣ କରୁଛନ୍ତି ତଳେ ସେଠି ସବୁ ନନା ଆଉ ଘର ଲୋକ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ଭୋଗ ସଜାଡ଼ି ଦେଇକି ଯାଇଛନ୍ତି ନୂଆ ଶାଢ଼ୀ ପିନ୍ଧିବା ପାଇଁ। ଆଉ ପୂଜାରେ ବସନ୍ତି ମାନେ ତ ନୂଆ ଶାଢ଼ୀ ପିନ୍ଧନ୍ତି। ଆଉ ଏଠି ଆସି ନନା ପୂଜା କଲେଣି ଆଉ ମମି ଏଠି ବସିଛନ୍ତି। ଆଉ ଇଏ ହେଉଛନ୍ତି ନନାଙ୍କର ମାନେ ରିଲେଟିଭ୍ ହେବେ। ଆମ ନନା ଯିଏ ଆସିନାହାନ୍ତି, ଅନ୍ୟ ଆଡ଼େ ପୂଜାରେ ପଳେଇଛନ୍ତି। ଆଉ ଭୋଗ ବି ସଜଡ଼ା ହେଲାଣି। ଏପଟରେ ସବୁ ବସିଛନ୍ତି ଦାଦା, ଖୁଡ଼ି ଆଉ ପିଲାମାନେ। ଏଠି ବାବା ଛିଡ଼ା ହେଇଛନ୍ତି, ତାଙ୍କ କଥା କହୁଛନ୍ତି।
ସତ୍ୟନାରାୟଣ। ଓಂ ତଦ ବିଷ୍ଣୁ ପରମ ପଦಂ ସଦା ପଶ୍ୟନ୍ତି ପ୍ରୟଦିବି ବଦୁତ୍ରାଦୁତଂ ସର୍ବଂ ଦେବାୟ ସଂସ୍କୃତି ବରଦୋ ଭବ। ଓಂ ଗಂ ବ୍ୟಂ ବ୍ୟಂ ବାଲିକରମାନୟସ୍କର୍ତନ ସହିତଂ ସୁଖଃ ସୁମତି ମାତା ବାସିନୀ ଯଦଗ୍ରାମେ ଯଦରଣେ ଗ୍ରାମଦବତୀ ଗ୍ରାମେ ଦଦରଣେ ଗ୍ରାମଦବତୀ ବାଲିକନ ମାନୟତି କସ୍ତନ ସହିତଂ ସୁଖ ସୁଭଦ୍ରମା କାମ୍ପିଲ୍ୟବାସିନୀ ଗ୍ରାମଦେବତୀ ଭୁଆ ବୈ ସ୍ୱାହା ଇଦଂ ରାମ
ଖୁଡ଼ି ହେରିକା କାଟିଲେଣି ପରିବାପତ୍ର ଆଉ ରୋଷେଇ ହେବ, ସମସ୍ତେ ଖାଇବେ। ହେବ ଡାଲମା, ଖଟା ଆଉ ହେଉଛି ମିକ୍ସଚର୍ ଘାଣ୍ଟ, ଏ ତିନିଟା ହେବ। ଜୋରଦାର ଏଠି ପରିବାପତ୍ର କଟା ଚାଲିଲାଣି। ମୁଁ ତାଙ୍କ ଉପରେ କ୍ୟାମେରା ପକାଇ ନେଉଛି, ସେ ହସୁଛନ୍ତି ସମସ୍ତେ।
ସମସ୍ତଙ୍କ ଘରେ ଏମିତି ପର୍ବପର୍ବାଣୀ ହେଲେ, ବାହାଘର ହେଲେ ଆଉ ସବୁ ବନ୍ଧୁବାନ୍ଧବ ଆସନ୍ତି, କେତେ ସାରା କାମ କରନ୍ତି, କେତେ ମଜା ମସ୍ତି ମାନେ ହୁଏ ନା। ଆଉ ଆମ ଘରେ ବି ସେମିତି ଆଜି ସବୁ ଧୁମ୍ ମଜାମସ୍ତି ହେଉଛି। ଏଠି ରୋଷେଇ ଆରମ୍ଭ ହେଲାଣି। ତାପରେ ରୋଷେଇ ସରିଲା ପରେ ଖାଇବା ପିଇବା ହେବ। ଏଠି ଖାଇବା ଆରମ୍ଭ ହେଲାଣି। ରାତି ତ 9ଟା ହେଇଗଲାଣି।